ଭୁବନେଶ୍ୱରର ଜୟଦେବ ଭବନଠାରେ ସୋମ ରୟେ ଫାଉଣ୍ଡେସନର ଅନୁଆଲ ଡେ ସେଲିବ୍ରେସନ କରାଯାଇଥିଲା। ସୋମ ରୟେ ଫାଉଣ୍ଡେସନର ଡିରେକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ରାଜେନ୍ଦ୍ର ଗୌଡ଼, ଦୈନ ଚୌଧୁରୀ, ମେରି କିରଣ ଟିଗା, ଗୀତାରାଣୀ ବେହେରାଙ୍କ ସହିତ ଭୁବନେଶ୍ୱର ବିଜେପି ପ୍ରେସିଡେଣ୍ଟ ବାବୁ ସିଂ, ସମାଜବାଦୀ ପାର୍ଟିର ପ୍ରେସିଡେଣ୍ଟ ରବି ବେହେରା, ଆପ୍ ଓଡ଼ିଶା ପ୍ରେସିଡେଣ୍ଟ ନିଶିକାନ୍ତ ମହାପାତ୍ର ଯୋଗଦେବା ସହିତ ଅନେକ ଅତିଥିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ, SR ଫାଉଣ୍ଡେସନର ଡାଇରେକ୍ଟର। ଆକ୍ଚୁଆଲି ମାଟି ଗୌରବ ସମ୍ମାନ ଆମେ 2022 ଦେଉଛୁ। ଆକ୍ଚୁଆଲି ମାଟି ପାଇଁ ଯେଉଁମାନେ କାମ କରୁଛନ୍ତି, ଆମ ସୋମ ରୟେ ଫାଉଣ୍ଡେସନ, ସେମାନଙ୍କୁ ଆମେ ବହୁତ ଭଲ ଭଲ ଲୋକ ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆମେ ଆଜି ଡାକିଛୁ। ତାଙ୍କୁ ମାଟି ଗୌରବ ସମ୍ମାନରେ ଆମେ ତାଙ୍କୁ ସମ୍ମାନିତ କରିବୁ। ଆସିଛନ୍ତି ସମ୍ମାନିତ ପାଖାପାଖି 30 ଜଣ ଆସିଛନ୍ତି। ଭଲ ପ୍ରଭାବ ଆସୁଛି। ଆପଣ ଆମର ସୋମ ରୟେ ଫାଉଣ୍ଡେସନର ପେଜ୍କୁ ଯଦି ଆପଣ ଦେଖିବେ, ତାହେଲେ ବହୁତ ଭଲ ଆମର କଭରେଜ୍ ରହିଛି। ସମସ୍ତେ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି। 1300ରୁ ଅଧିକ ଶିକ୍ଷକ ଆଉ ପିଲାମାନେ ଫିଡ଼ବ୍ୟାକ୍ ଦେଇଛନ୍ତି। ତାଙ୍କ ସେସନରେ କେମିତି ସେମାନେ ଇଏ କରୁଛନ୍ତି, କେମିତି ସେମାନେ କ'ଣ ଶିଖୁଛନ୍ତି, ସବୁ ଫିଡ଼ବ୍ୟାକ୍ ଦେଇଛନ୍ତି। ବହୁତ ଭଲ ଇଏ ଅଛି।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।